ଜିଏସଟି କ୍ଷତି ଭରଣା ବାବଦରେ କେନ୍ଦ୍ର ଗତ ଏପ୍ରିଲ ଓ ମେ ମାସ ପାଇଁ କେନ୍ଦ୍ର ସେସ ଫଣ୍ଡରୁ 496 କୋଟି ଟଙ୍କା ଗତକାଲି ଓଡିଶାକୁ ଦେଇଛନ୍ତି। ତେବେ ଜୁନ, ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସର ବକେୟା ଟଙ୍କା କିନ୍ତୁ ମିଳିନାହିଁ। ଗତକାଲି ଜିଏସଟି କମିଶନ ବୈଠକରେ ତୁରନ୍ତ ବକେୟା ଟଙ୍କା ଦେବା ନେଇ ଓଡ଼ିଶା ପକ୍ଷରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆଗରେ ଦାବି ରଖାଯାଇଛି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ତେବେ ରାଜ୍ୟମାନଙ୍କ ପାଉଣା ନେଇ ବିଚାର ବିମର୍ଶ ଚାଲିଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଥିବା ଅମର କହିଛନ୍ତି। ଅନ୍ୟପଟେ ଜିଏସଟି କ୍ଷତି ଭରଣା ଏବଂ କ୍ଷତିପୂରଣ ପାଇଁ ଓଡ଼ିଶା ସହିତ 21ଟି ରାଜ୍ୟ କେନ୍ଦ୍ର ସରକାରଙ୍କର ଅପସନ୍ 1 ଆଧାରରେ ଜିଏସଟି ବକେୟା ପାଉଣା ନେବାକୁ ରାଜି ହୋଇଛନ୍ତି। ଅପସନ୍ 1ରେ ରାଜ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ଆଧାରରେ 97,000 କୋଟି ଟଙ୍କା ଫଣ୍ଡରୁ ଋଣ ନେବେ, ଯାହାର ମୂଳଧନ ଏବଂ ସୁଧ ସେସ୍ ଫଣ୍ଡରୁ ସୁଝାଯିବ। ହେଲେ ଅନ୍ୟ କିଛି ରାଜ୍ୟ ଏହା ଉପରେ ବିତର୍କ ଚାହିଁଛନ୍ତି। ରାଜ୍ୟ ବଦଳରେ କେନ୍ଦ୍ର ଋଣ ନେଉ ଏବଂ ରାଜ୍ୟକୁ ଦେଉ ବୋଲି ଦାବି କରିଛନ୍ତି ଅନ୍ୟ ରାଜ୍ୟଗୁଡ଼ିକ, ଯାହାର ନିଷ୍ପତ୍ତି ଆସନ୍ତା 12 ତାରିଖରେ ହେବ।
ଜିଏସଟିର 42ତମ ମିଟିଂ ବସିଥିଲା ଆଉ ସେଥିରେ ଆମର ରାଜ୍ୟ ସରକାରଙ୍କର ଯୋଉ ଅପସନ୍ 1 ହିସାବରେ ଆମକୁ ପଇସା ଦେବା ପାଇଁ ଯୋଉ ଆମେ ଦେଇଥିଲୁ, ଏକ୍ସରସାଇଜ କରିଥିଲୁ, ସେଇ ଜିନିଷଟା ଜଣାଇ ଦିଆଯାଇଥିଲା। ଏଭଳିଆ 21ଟି ରାଜ୍ୟ ମଧ୍ୟ ଜଣାଇଥିଲେ, କିନ୍ତୁ ବହୁତ ରାଜ୍ୟ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଏଇ ବିଷୟରେ କି ଡିବେଟ୍ ହଉ, ଏଇ କେନ୍ଦ୍ର ସରକାର ଏଟାକୁ ଋଣଟାକୁ ନେଇ ସେଟା ରାଜ୍ୟ ସରକାରମାନଙ୍କୁ ଦିଅନ୍ତୁ। ତେଣୁ ତା ଉପରେ ଡିସିସନ ହେଇପାରିଲା ନାହିଁ, 12 ତାରିଖକୁ ଘୁଞ୍ଚି ଯାଇଛି। କିନ୍ତୁ ଏହା ମଧ୍ୟରେ ଯୋଉ ସେସ୍ କଲେକ୍ସନ ହେଇଛି ଯେତିକି, ସେଥିରେ ଏପ୍ରିଲ ମେ ମାସ ପାଇଁ 496 କୋଟି ଟଙ୍କା କାଲି କେନ୍ଦ୍ର ସରକାର ଆମକୁ ରିଲିଜ କରିଛନ୍ତି। କିନ୍ତୁ ତାପରେ ଜୁନ ମାସ, ଜୁଲାଇ ମାସ, ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ହେଲାଣି, ତାର କିଛି ପଇସା ମିଳିନାହିଁ।